ଶିଳ୍ପାୟନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପ୍ରତିଷ୍ଠା ହେବ 2840 କୋଟି ଟଙ୍କାର 11ଟି ଶିଳ୍ପଭିତ୍ତିକ ପ୍ରକଳ୍ପ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ। ନିଯୁକ୍ତି ପାଇବେ 3721 ଯୁବକ ଯୁବତୀ। ଶେଷ ଦିନରେ ଝାରସୁଗୁଡ଼ାରେ ଝାଳବୁହା କ୍ୟାମ୍ପେନିଂ। ଶେଷ ସ୍ପର୍ଶ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ହେଭିୱେଟ୍ଙ୍କ ସହ ପ୍ରଚାର। ବିଜେପି କଂଗ୍ରେସ ବି ମାଗିଲେ ଭୋଟ। ସବୁ ବୁଥରେ ୱେବକାଷ୍ଟିଂ। 144ଟିରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ନିୟୋଜିତ। ପୋଲିସ ଡିଜିଙ୍କ ସମୀକ୍ଷା। କର୍ଣ୍ଣାଟକରେ ସରିଲା କ୍ୟାମ୍ପେନିଂ। ବିକାଶ, ଭ୍ରଷ୍ଟାଚାର, ପିସି କାରବାର କଂଗ୍ରେସର ମୁଖ୍ୟ ପ୍ରସଙ୍ଗ। କିଏ ହାତେଇବ ଦକ୍ଷିଣ ଦୁର୍ଗ? ହାଇ ପ୍ରୋଫାଇଲ ସିଟ୍ ଉପରେ ନଜର। 224 ଆସନ ପାଇଁ ମତଦାନ କରିବେ 5 କୋଟିରୁ ଉର୍ଦ୍ଧ୍ୱ ଭୋଟର। ମଇଦାନରେ 2613 ପ୍ରାର୍ଥୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲା, କୌଣସି ନିର୍ଦ୍ଦେଶ ଦେବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। କହିଲେ ଲୋକଙ୍କ ଭାବନା ସହ ଜଡ଼ିତ ପ୍ରସଙ୍ଗ। ସଂସ୍କାର ମାମଲାର ସରିଲା ଶୁଣାଣି। 5 ବର୍ଷରେ 26ଟି ଶୁଣାଣି। ଆପତ୍ତି ଅଭିଯୋଗ ଥିଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ। ଶିକ୍ଷାର ସ୍ୱପ୍ନରେ ଡେଣା ଲଗାଇଛି 5ଟି। ପଢ଼ିବା ଗଢ଼ିବାର ସୁଯୋଗ ଦେଉଛି ସ୍ମାର୍ଟ ସ୍କୁଲ। ରୂପାନ୍ତରଣ ତୃତୀୟ ପର୍ଯ୍ୟାୟର ଶେଷ ଦିନ। ଚାରିଟି ଜିଲ୍ଲାର 335ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ପର୍ଯ୍ୟାୟରେ ମୋଟ 6132ଟି ସ୍କୁଲ ଲୋକାର୍ପିତ। ପଶ୍ଚିମବଙ୍ଗରେ ବ୍ୟାନ୍ ହେଲା ଦି କେରଳ ଷ୍ଟୋରି ଫିଲ୍ମର ପ୍ରଦର୍ଶନ ଉପରେ ନିଷେଧାଦେଶ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହିଂସା ଓ ଅସ୍ଥିରତାକୁ ନିୟନ୍ତ୍ରଣ କରିବା ଲାଗି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ପୂର୍ବରୁ ବିଗ୍ ସ୍କ୍ରିନ୍ରୁ ଫିଲ୍ମ ହଟାଇଥିଲେ ତାମିଲନାଡୁ ସରକାର। ଦିଲ୍ଲୀ ମଦନୀତି ମାମଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମିଳିଲାନି ଆଶ୍ୱସ୍ତି। ଆସନ୍ତା ମେ 23 ଯାଏଁ ବିଚାର ବିଭାଗୀୟ ହେଫାଜତ ଅବଧି ବଢ଼ାଇଲେ ରାଉସ୍ ଆଭେନ୍ୟୁ କୋର୍ଟ। ଗତ ମାର୍ଚ୍ଚ 9 ତାରିଖରେ ଗିରଫ କରିଥିଲା ଇଡି।